କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟପ୍ରାଣୀ। ଅଭୟାରଣ୍ୟର ଏହି ଚିତ୍ରା ହରିଣ ଶିକାରୀଙ୍କ ମୁହଁରେ ଶିକାର ପାଲଟିଛି। କୋଣାର୍କ ନିକଟସ୍ଥ କୁରୁଜଙ୍ଗ ବଢ଼େଇ ଛକରେ ଏକ କୁକୁର ହରିଣର ମୁଣ୍ଡକୁ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ନ ପାଇ ହରିଣ ଏବେ ଗାଁ ମୁହାଁ ହେଉଥିବା ବେଳେ ଏହି ହରିଣର ଗଣ୍ଡି ନଥାଇ ମୁଣ୍ଡକୁ ରାସ୍ତା ଉପରେ ଭିଡ଼ି ଖାଉଥିଲା କୁକୁରଟି। ଖବର ପାଇ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିର ମୁଣ୍ଡକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଜଙ୍ଗଲରେ ହରିଣଟିକୁ ଗଧିଆ ଖାଇଥିବା ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଶ୍ରୀ ବେଣୁଧର ବେହେରା କହିଛନ୍ତି। ବନ୍ୟପ୍ରାଣୀକୁ ଅନ୍ୟ ବନ୍ୟପ୍ରାଣୀ ଶିକାର କରି ଖାଉଥିଲେ ତାକୁ ଉଦ୍ଧାର, ବ୍ୟବଚ୍ଛେଦ କିମ୍ବା ପୋତାଯାଇ ପାରିବ ନାହିଁ। ଛୁଆ ହରିଣଟିକୁ ଗଧିଆ ଖାଇ ମୁଣ୍ଡ ଛାଡ଼ି ଦେଇଥିବା ବେଳେ କୁକୁର ରାସ୍ତା ଉପରକୁ ଭିଡ଼ି ଆଣି ଖାଉଥିଲା।